କିଏ ଜାଣିଛି ଆଜ୍ଞା, ଆଜି ଯେତେ କମାଲରେ ଆମେ ଅଛନ୍ତି, କାଲି କ'ଣ ହେବ? କାଲିକି କିଏ ଦେଖିଛି? କେହି ଦେଖିନାହାନ୍ତି। କେହି ସେଇ ପର୍ଯ୍ୟନ୍ତ କାର୍ଡ଼ କରିନି ମୁଁ 100 ବଞ୍ଚିବି ବୋଲି। ଜାଣିଛନ୍ତି, ହେଲେ ସମସ୍ତେ ନିଜ ନିଜ କର୍ମରେ ଲିପ୍ତ। ଯାହାକୁ ଯେଉଁ କର୍ମ ମିଳୁଛି କରିଯାଉଛି। କର୍ମ କଲାବେଳେ ଭାବୁନି ଖରାପ କରୁଛି କି ଭଲ କରୁଛି। କର୍ମ ଅନୁସାରେ ଆଜ୍ଞା ଗତି ହେଇଥାଏ। ତେଣୁ ଏଇ ରାଜା ପ୍ରଦ୍ୟୁମ୍ନ ଚାଲି ଯାଇଛନ୍ତି। ସ୍ତ୍ରୀମାନେ, ରାଣୀମାନେ କାନ୍ଦୁଛନ୍ତି, ପୁଅ କାନ୍ଦୁଛନ୍ତି। ସନ୍ଥ ପୁରନ୍ଦର ସମସ୍ତଙ୍କୁ ନେଇକରି ଗଲେ ଗୋଟେ ଗଛ ମୂଳକୁ। ସେ ଗଛରେ ଗୋଟେ ପୋକ ନଟିକିଛି। ସେ ପୋକ ଭିତରେ ଅଛନ୍ତି ଏଇ ରାଜା ଏଇଠି ଅଛି। ଆଉ ରାଜା ପୁଣି ପୋକ, ଆପଣମାନେ ବି ଭାବି ସାରିବନି। ହଉ, ରାଜା ପୋକ ଆଜ୍ଞା? ହଁ। ଆଉ ପୋକ ଗୁଡ଼ା କେଉଁଠୁ ଆସିବେ କି? ମଣିଷରୁ ବି ଜନ୍ମ ହେବେ। ମଣିଷର ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିବାର ଅଛି, ମଣିଷ ଏଥିରେ କ'ଣ ଭ୍ରମଣ କରିବନି? କରିବ।
କର୍ମ ଅନୁଯାୟୀ ଫଳ ପାଇବେ ନା
ପାଇବ। ତେଣୁ ନେଇଗଲେ ସେ ଗଛ ପାଖକୁ। ଆଉ ସେ ଗଛ ପାଖରେ ଯାଇକରି ଦେଖେଇଦେଲେ, କହିଲେ ଚାଲ ସମସ୍ତେ ସେଇଠିକି ଯିବା, ତାଙ୍କୁ ଫେରି ଆସିବାକୁ କହିବା। ସମସ୍ତେ ଗଲେ, କହିଲେ ଫେରି ଆସ। କହିଲେ ନା, ମୁଁ ଫେରିବିନି। ରାଜା କହିଲେ ନା, ମୁଁ ଫେରିବିନି। ତୁମେ କିଏ? ନା ମୁଁ ତମ ସ୍ତ୍ରୀ, ମୁଁ ତମ ପୁଅ। ନା ଏଇ ଶରୀରଟାରେ ଭାରି ଭଲ ଲାଗୁଛି। କର୍ମ ଅନୁସାରେ ଘୁଷୁରିକି ବନ୍ଧ ତଳ ବଢ଼ିଆ ଲାଗିଲା ଭଳିଆ ରାଜା ବି କହୁଛନ୍ତି ଏଇ ଯେଉଁ ଶରୀର ଭିତରେ ପଶିଗଲି ମୋତେ ଭାରି ଆନନ୍ଦ ମିଳୁଛି, ମୁଁ ଏଇଠି ବଢ଼ିଆ ଅଛି। କିଛି ଦିନ ପରେ ଏଇପଟେ ସଂସାର ବଢ଼େଇ ଚାଲିବି, ତୁମେ କାହିଁକି ମୋତେ ପୁଣି ଡାକୁଛ ପଛକୁ?
ଏତେ ଟେନସନ୍ କିଏ ନବ
ପୁଣି? ହଁ, ବଢ଼ିଆ କଥା କହିଲ। ପୁଣି ଯାଇକି ସେଇ ଟେନସନ୍। ଏବେ ପୁରନ୍ଦର ବୁଝାଉଛନ୍ତି, କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଜୀର୍ଣ୍ଣ କପଡ଼ାକୁ ଫୋପାଡ଼ିକି ନୂଆ କପଡ଼ା ପିନ୍ଧିବା ପାଇଁ ଆମେ ଖୁସି ହୁଅନ୍ତି, ଆଜି ରାଜାଙ୍କୁ ଦେଖ, ଜୀର୍ଣ୍ଣ ଶରୀରକୁ ତ୍ୟାଗ କରିଦେଇ ନୂତନ ଶରୀର ଭିତରେ ପ୍ରବେଶ କରି ଯାଇଛନ୍ତି, କିନ୍ତୁ ଆସିବାକୁ ଚାହୁଁନାହାନ୍ତି। ଯେତେ ଏମାନେ ଡାକିଲେ ସେ କହିଲେ ଫେରିଯାଅ, କେତେ ଜନ୍ମ ଏମିତି ଯାଇଛି ମୁଁ, କିନ୍ତୁ ଏଇ ଜନ୍ମରେ ମୋତେ ଭାରି ଭଲ ଲାଗୁଛି। ମୁଁ ଏବେ ଏଇ ପୋକ ଜନ୍ମରେ ମୋର ପରିବାରକୁ ମୁଁ ଆଉ ଟିକେ ଆଗକୁ ବଢ଼େଇବି। ମୋର ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିବାର ଅଛି ମୁଁ ତାକୁ ଭ୍ରମଣ କରି, ତୁମେ ସମସ୍ତେ ଫେରିଯାଅ। ଇଏ ଯେଉଁ ଭରସା, ଯେଉଁ ଆଶା, ଯେଉଁ ଉଦ୍ଦୀପନା ନେଇକିରି ଆସିଥିଲେ ଫେରେଇ ଆଣିବୁ, ଏବେ ଦେଖିଲେ ନା ଇଏ ପୋକକୁ ଆଉ ବାପା ଡାକି ହେବନି, ଇଏ ଆତ୍ମା ଆଉ ଫେରିବ ନାହିଁ। ସବୁବେଳ ପାଇଁ ଆତ୍ମା ଅମର। ଗୋଟାଏ ଶରୀର ଛାଡ଼ିଲେ ଆଉ ଗୋଟା ଶରୀରକୁ ଯିବେ। ପଳେଇ ଆସିଲେ, ଆସିକିରି ପଡ଼ିଥିବା ଏଇ ଶରୀରକୁ ଲଗେଇଦେଲେ, ତାକୁ ସଂସ୍କାର, ଦାହ ସଂସ୍କାର କରିଦେଲେ, ସରିଗଲା। ରାଜା ଏଇ ପ୍ରଦ୍ୟୁମ୍ନଙ୍କର ଶରୀରକୁ ସେମାନେ ଦାହ କରିଦେଲେ। ଏଇଠି ସନ୍ଥ ପୁରନ୍ଦର ଲେଖିଲେ, କହିଲେ ମଣିଷର ଶରୀର, ଏଇ ଶରୀରରେ ସିଏ ମଣିଷ ଅଛି, ତା ଭିତରେ ଗୋଟେ ଆତ୍ମା ଅଛି। କର୍ମ ଅନୁସାରେ ଆତ୍ମାର ଗତି ହୁଏ। ଯଦି ତମେ ସୁକର୍ମ କରିବ ଭଲ ଯୋନି ମିଳିବ, ଯଦି କୁକର୍ମ କରିବ ତଳକୁ ଯିବ, ଆଉ ଟିକେ କୁକର୍ମ କରିବ ଅଧୋଗତି ହେବ, ସୁକର୍ମ କରିବ ମାନେ ଉନ୍ନତି ହେବ, ଭଲ ମଣିଷ ହେବ, ଦୈବୀ ଗୁଣ ସମ୍ପନ୍ନ ହେବ। ତେଣୁ କର୍ମ କରିବା ଦାୟିତ୍ୱ ଆପଣଙ୍କର, ଫଳ ବା ଦେବା ଦାୟିତ୍ୱ ହେଉଛି ଉପରବାଲାଙ୍କର। କହିଲେ କର୍ମ କରିବାର ଅଧିକାର ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତମର କର୍ମ କରିବାର ଅଧିକାର ଅଛି, କର୍ମ କରିଚାଲ, ଫଳ ଉପରୁ ଭାଗ ମାପ ଦେଖି ଦିଆଯିବ।